ପ୍ରଭୁଙ୍କ ମହିମା ଲୋକମାନଙ୍କର ନଲେଜକୁ ଆଉ ଲୋକମାନେ ଦେଖିପାରିବେ, ସେଇଟା ଚେଷ୍ଟା ହେଇଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରିସର୍ଚ୍ଚ ପେପର, ଅଥେଣ୍ଟିକେଟେଡ୍ ପେପର, କିଛି କାଳ୍ପନିକତା ନାହିଁ। ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର ଅନୁସାରେ ଏବଂ ଜଗନ୍ନାଥଙ୍କର ଷ୍ଟୋରି ଅନୁସାରେ ସମସ୍ତ ପ୍ରକାର କଣ୍ଟେଣ୍ଟ ତାଙ୍କର। କିଛି ସ୍ପେକ୍ଟାକୁଲାର ଜିନିଷ ଡେଫିନେଟଲି ହେଇଛି, ଯେଉଁଟାକି ଲୋକମାନେ ବି ଦେଖିବେ, ଭାବିବେ,...ଦୁଇଥର ଦେଖିବେ, ତିନିଥର ଦେଖିବେ। ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମୋର ବିନମ୍ର ନମସ୍କାର, ପ୍ରଣାମ। ଯାହା ଆମେ ବିଶ୍ୱାସ କରୁ ଯେ ପ୍ରଭୁ ଜଗନ୍ନାଥଙ୍କର କୃପା ନହେଲେ ପତ୍ରଟାଏ ବି ଉଡ଼େନି। ତେଣୁ କୌଣସି ପ୍ରକାର କ୍ରିଏଟିଭ୍ କାମ କରିବା ବେଳେ କେବଳ ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ହିଁ ସେ କାମ ହୁଏ। ବର୍ଷ ବର୍ଷ ଧରିକି, ବିଗତ ମେ ବି 20 ବର୍ଷ, 30 ବର୍ଷ, 50 ବର୍ଷ ଧରି ପ୍ରଭୁ ଜଗନ୍ନାଥଙ୍କର ମହିମା ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସିରିଏଲରେ, ଟିଭି ସିରିଜରେ, ବହୁତ ଜାଗାରେ ପ୍ରଚାର ହେଇଛି, ପ୍ରସାର ହେଇଛି। ପୁରା ସମସ୍ତ ଓଡ଼ିଶାବାସୀ ତାକୁ ବହୁତ ଆଫେକ୍ସନ୍ ଦେଇଛନ୍ତି, ଆପ୍ରିସିଏସନ୍ ଦେଇଛନ୍ତି। କଞ୍ଚାଲଙ୍କା, ଯେଉଁଟାକି ବର୍ତ୍ତମାନ ଓଡ଼ିଶାର ସ୍ୱନାମଧନ୍ୟ ସବୁଠୁ ବିଗେଷ୍ଟ OTT platform, ଯାହାର ମିଲିୟନ୍ସ ଅଫ୍ ଭିଉଅର୍ସ, ଯାହାର 17ଟା country all over the globe stream ହେଉଛି, କଞ୍ଚାଲଙ୍କାର ଏଇଟା ଗୋଟେ one of the biggest program, web series, not to mix କଞ୍ଚାଲଙ୍କାର popularity of Gangs of Puri. ଏଇଟା ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ମହିମା। 2 ମିଲିୟନ ବର୍ଷରୁ ଆରମ୍ଭ ହେଇ, ଦ୍ୱାପର ଯୁଗରୁ ଆରମ୍ଭ ହେଇ, କଳି ଯୁଗରେ ଶ୍ରୀ ଜଗନ୍ନାଥ ନୀଳମାଧବ ରୂପରେ କେମିତି ଆବିର୍ଭାବ ହେଲେ ଏବଂ ଫାଇନାଲି ଶ୍ରୀମନ୍ଦିରର ପ୍ରତିଷ୍ଠା କେମିତି ହେଲା, ଏଇଟା ହୃଦୟକୁ ଚାହିଁଲା ଭଳି ଗୋଟେ କାହାଣୀ। ସମ୍ପୂର୍ଣ୍ଣ ଭାବେ ନୂଆ ଟେକ୍ନୋଲୋଜି ଏବଂ ଲେଟେଷ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଏ ୱେବ୍ ସିରିଜ୍ ହେଉଛି। ଆଣ୍ଡ ଆମମାନଙ୍କର ଆଶା ଓ ବିଶ୍ୱାସ ଯେ ଏଇଟା ଓଡ଼ିଶାବାସୀକୁ ଗୋଟେ ନୂଆ ଟାଇପ୍ର viewing experience and listening experience ଦେବ। ସମ୍ପୂର୍ଣ୍ଣ ଭାବରେ ସ୍କଲାରମାନଙ୍କ ପାଖରେ ରିସର୍ଚ୍ଚ କରାଯାଇଛି ଏବଂ ଆବସୋଲ୍ୟୁଟଲି ଅଥେଣ୍ଟିକେଟେଡ୍ ଷ୍ଟୋରିକୁ ନେଇକରି ଏ ୱେବ୍ ସିରିଜ୍ ତିଆରି। ଜଗନ୍ନାଥଙ୍କ କଥା ଏବଂ ଜଗନ୍ନାଥଙ୍କର ସଂସ୍କୃତି ବୋଧେ ମିଲିୟନ୍ସ ଇୟର୍ ଲାଗିବ ତାକୁ କୌଣସି ଜାଗାରେ ଦେଖାଇବା ପାଇଁ, ଶୁଣାଇବା ପାଇଁ କି ତାକୁ ୱେବ୍ ସିରିଜ୍ ମାଧ୍ୟମରେ ଦେବା ପାଇଁ। ତେଣୁ ଆମେମାନେ ଚେଷ୍ଟା କରିଛୁ ଯେତେ ପସିବଲ୍ ନୋନ୍ ଅନନୋନ୍ ପ୍ରଭୁଙ୍କ ମହିମା ଲୋକମାନଙ୍କର ନଲେଜକୁ ଆଉ ଲୋକମାନେ ଦେଖିପାରିବେ, ସେଇଟା ଚେଷ୍ଟା ହେଇଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରିସର୍ଚ୍ଚ ପେପର, ଅଥେଣ୍ଟିକେଟେଡ୍ ପେପର, କିଛି କାଳ୍ପନିକତା ନାହିଁ। ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର ଅନୁସାରେ ଏବଂ ଜଗନ୍ନାଥଙ୍କର ଷ୍ଟୋରି ଅନୁସାରେ ସମସ୍ତ ପ୍ରକାର କଣ୍ଟେଣ୍ଟ ତାଙ୍କର ଅଛି।
ସ୍କନ୍ଦ ପୁରାଣ ଫଲୋ କରୁଛନ୍ତି ସାର୍ ତାକୁ?
ଏକଦମ ସ୍କନ୍ଦ ପୁରାଣ ଫଲୋ ହେଇଛି। ସମସ୍ତ ପ୍ରକାର ଅଥେଣ୍ଟିକେଟେଡ୍ ଡକୁମେଣ୍ଟସ୍ କୁ ଫଲୋ କରାହେଇଛି। ସ୍କଲାର ମାନଙ୍କ ପାଖରୁ କନସେଣ୍ଟ ନିଆହେଇଛି, ରିଭ୍ୟୁ କରାହେଇଛି ଏବଂ ତାପରେ ପ୍ରୋଜେକ୍ଟ କରାହେଇଛି। ବ୍ରଡଲି ଆମେ ସମସ୍ତଙ୍କର କନସେଣ୍ଟ ନେଇଛୁ ଏବଂ in due course of time ଯେତେବେଳେ ଟେଲିକାଷ୍ଟ ଆରମ୍ଭ ହେବ, ମୋର ବିଶ୍ୱାସ ଯେ ତା ଦେହରେ କାହାରି କିଛି ଅବଜେକ୍ସନ୍ କିମ୍ବା କୌଣସି ପ୍ରକାର କିଛି ଡିସଆଗ୍ରିମେଣ୍ଟ ରହିବନି, କାରଣ ଆମେ ସେମିତି କିଛି କରିବାକୁ ସାହସ ବି କରିନୁ। ଜଗନ୍ନାଥଙ୍କର ମହିମା, ଧର୍ମ, ସେଠି କୌଣସି ପ୍ରକାର 1% ବି ଭୁଲଭାଲ କରିବାର କୌଣସି ଚାନ୍ସ ନାହିଁ।
କେତୋଟି ଏଥିରେ ଏପିସୋଡ ରହିବ?
ରାଇଟ୍ ନାଓ ସିଜନ୍ ୱାନ୍ରେ 20ଟା ଏପିସୋଡ଼ ରହିବ ଏବଂ ତାପରେ ସିଜନ୍ ଟୁକୁ ଯିବ, ସିଜନ୍ ଥ୍ରୀକୁ ଯିବ। ଯାହା ମୁଁ କହିଲି, ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଷ୍ଟୋରି ତ ମିଲିୟନ ମିଲିୟନ ଇୟର୍ ବି ହେଇପାରିବ। ତେଣୁ ଆମେ ଫାର୍ଷ୍ଟ ସିଜନ୍ ବର୍ତ୍ତମାନ 20ଟା ଏପିସୋଡ଼ ତାପରେ ଦେଖିକିରି ନେକ୍ସଟ।
ସୁଟିଂ ତାର ଲୋକେସନ୍ସ, ଏସବୁ କ୍ୟାରେକ୍ଟର ଏସବୁ କେମିତି?
ଏ ଷ୍ଟେଜରେ ତ ସେ କଥା ଟିକେ କହିବା ଡିଫିକଲ୍ଟ ହେବ, କିନ୍ତୁ ମୁଁ ଖାଲି ଏତିକି ଦେଉଛି, ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଜିନିଷ, ସମ୍ପୂର୍ଣ୍ଣ ଭାବରେ ନ୍ୟୁ ଟେକ୍ନୋଲୋଜି, ସମ୍ପୂର୍ଣ୍ଣ ଭାବରେ ସମଥିଙ୍ଗ ଯେଉଁଟାକି ଖାଲି ଓଡ଼ିଶାର ଦର୍ଶକ ନୁହଁ, ଟେକ୍ନିକାଲ ଦର୍ଶକ ଯେଉଁମାନେ ଓଡ଼ିଶାର ଲୋକ ଆଜିକାଲି ଯେଉଁମାନେ ବାହାରେ ରହିଲେଣି ଆଣ୍ଡ ବହୁତ ବହୁତ ନଲେଜେବୁଲ୍, ସେମାନେ ବି ଆକୁ ଗୋଟେ ନୂଆ ଜିନିଷ ହିସାବରେ ପାଇବେ।
ଷ୍ଟାରକାଷ୍ଟ ମାନଙ୍କୁ ଚୟନ କରିସାରିଲେଣି ନା ନାହିଁ? ଯେମିତି କୁହାଯାଉଛି ଓଡ଼ିଆ ସହିତ ମଧ୍ୟ ଅନ୍ୟ
ଆକ୍ଚୁଆଲି ଆଉ ମାସେ ଦେଢ଼ ମାସ ଭିତରେ ପ୍ରୋବାବଲି ଶାରଦୀୟ ଅବସରରେ ଦଶହରା ଟାଇମ୍ରେ ଏଇଟା ରିଲିଜ୍ ହେବ। ତେଣୁ ଓଭିୟସଲି ସମସ୍ତ ପ୍ରକାର ସିଲେକ୍ସନ୍ ଏବଂ ସୁଟିଂ ସରିଯାଇଛି, ଖାଲି ଟେକ୍ନିକାଲ କାମ ଚାଲିଛି।
ଯେମିତିକି ମୁଁ କହୁଥିଲି ଷ୍ଟାର କାଷ୍ଟର କଥା, ଅଲିଉଡ଼ ସହିତ ବଲିଉଡ଼ କଳାକାରମାନଙ୍କୁ ବି ଏଥିରେ ଦେଖିବାକୁ ପାଇବେ, କାରଣ ଗୋଟେ ବଡ଼ କାନଭାସରେ ଯେତେବେଳେ କିଛି ଗୋଟେ ବନାଯାଏ ତ ଅନେକ ଇଣ୍ଡଷ୍ଟ୍ରିର ଲୋକମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତି।
ମୁଁ ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ ଯେ ସେମାନେ ଦେଖନ୍ତୁ, ଚିହ୍ନନ୍ତୁ, ଆଇଡେଣ୍ଟିଫାଇ କରନ୍ତୁ। ଭଲ ଲାଗୁଛି ଯଦି ଭଲ ଲାଗିବ। ଏମିତି ଯେମିତି ମହାଭାରତ ଯେତେବେଳେ ଆରମ୍ଭ ହେଇଥିଲା ବି.ଆର୍. ଚୋପ୍ରାଙ୍କର, ବହୁତ କ୍ୟାରେକ୍ଟର ବିକେମ୍ ବହୁତ ଫେମସ୍ ସେ କ୍ୟାରେକ୍ଟର ପାଇଁ। ତେଣୁ ଆମେ ଚାହୁଁଛୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ୱେବ୍ ସିରିଜ୍ ଏର କ୍ୟାରେକ୍ଟର ମାନଙ୍କୁ ଲୋକ ଦେଖନ୍ତୁ ଏବଂ ଲୋକ ଭଲ ପାଆନ୍ତୁ।
ଯେମିତିକି ସେଟ୍ କଥା କହୁଥିଲେ, ସେମିତି କ'ଣ ଗୋଟେ କାଳ୍ପନିକ ସେଟ୍ ବନାଯାଇଛି?
କିଛି ସ୍ପେକ୍ଟାକୁଲାର ଜିନିଷ ଡେଫିନେଟଲି ହେଇଛି, ଯୋଉଟାକି ଲୋକମାନେ ବି ଦେଖିବେ, ଭାବିବେ,ଦୁଇଥର ଦେଖିବେ, ତିନିଥର ଦେଖିବେ।
ଅବିକଳ ଜଗନ୍ନାଥଙ୍କର ପୁରା ଶ୍ରୀମନ୍ଦିରଠୁ ଆରମ୍ଭ
ଚେଷ୍ଟା କରାହେଇଛି, ସେଟା ଆମେ କରିପାରିବୁ ନାହିଁ। ସେ ତ କେବଳ ଇନ୍ଦ୍ରଦ୍ୟୁମ୍ନଙ୍କ ଟାଇମରେ ହେଇଥିଲା କି ଜଗନ୍ନାଥଙ୍କ ପ୍ରତିମା ତ ନିଜେ ପ୍ରଭୁ ବଳଭଦ୍ର ବିଶ୍ୱକର୍ମା ନିଜେ ପ୍ରଭୁ କରିଥିଲେ। ତ ତାକୁ ତ ଆମେ ରେପ୍ଲିକେଟ୍ କରିପାରୁନୁ। ନିୟରେଷ୍ଟ ଯାହା କରାହେଇପାରିବ କରିବାକୁ ଚେଷ୍ଟା କରାଯାଉଛି।
କାହାକୁ କିଛି କେନ୍ଦ୍ରବିନ୍ଦୁ ବନାଯାଇଛି ଏଥିରେ? ଯେମିତି ତିନିଟା ପୋଷ୍ଟରରେ ଆମେ ତିନି ଜଣଙ୍କର ମୁହଁ ଦେଖୁଛେ, ସେମାନେ
ଖାଲି ସେତିକି ନୁହଁ, ଆପଣ ତିନି ଜଣଙ୍କର ମୁହଁ ଦେଖୁଛନ୍ତି। ଜଣେ ହେଲେ ବିଶ୍ୱାବସୁ, ଜଣେ ହେଲେ ଇନ୍ଦ୍ରଦ୍ୟୁମ୍ନ, ଜଣେ ହେଲେ ଏସବୁ ହୋଲ୍ ଥିଙ୍ଗର not full hero. ଆର ତ ହିରୋ ହେଲେ ପ୍ରଭୁ ନିଜେ ବିଦ୍ୟାପତି, ଯିଏ ନୀଳମାଧବଙ୍କୁ ଖୋଜି ପାଇଲେ ବିଭିନ୍ନ ପ୍ରକାର। ତେଣୁ ସେଇ ନୋନ୍ ଷ୍ଟୋରି କିନ୍ତୁ ପ୍ରେଜେଣ୍ଟେଡ଼ ବହୁତ ଭଲ ଭାବରେ ପ୍ରେଜେଣ୍ଟେସନ୍ କରାହେଇଛି।
ଶଙ୍ଖ ତ୍ରିପାଠୀ ୟାକୁ ଲେଖିଛନ୍ତି।
ସେ ତ ଜଣେ ଅଥରିଟି ବର୍ତ୍ତମାନ ଇଏ ସେ ନିଜେ ଲେଖିଥିଲେ ଆଉ ଗୋଟେ ଚ୍ୟାନେଲ ପାଇଁ ସେ ଷ୍ଟୋରି। ତେଣୁ ତାଙ୍କର ରିସର୍ଚ୍ଚ ଆଣ୍ଡ ପ୍ରେଜେଣ୍ଟେସନ୍ ସବୁର ବେନିଫିଟଟା ଆମେ ନେବାକୁ ଚେଷ୍ଟା କରିଛୁ ଏବଂ ଆଶା ବିଶ୍ୱାସ କୌଣସି ପ୍ରକାରର କୌଣସି ଡେଭିଏସନ୍ ନାହିଁ କି କୌଣସି କମ୍ପ୍ରମାଇଜ୍ ନାହିଁ। ସମ୍ପୂର୍ଣ୍ଣ ଭାବେ ଯାହା ଟ୍ରୁଥ୍, ସମ୍ପୂର୍ଣ୍ଣ ଭାବେ ପୁରାଣ ଯେଉଁଠି ଯାହା ଲେଖା ଅଛି ସେ ଅନୁସାରେ ତିଆରି ହେଇଛି।